ତଦନ୍ତ ଆରମ୍ଭ ହୋଇଛି। ବଏଲରରୁ ବାଷ୍ପ ନିର୍ଗତ ହୋଇ ଶ୍ରମିକ ପୋଡ଼ିବାର ତଦନ୍ତ ଆରମ୍ଭ କରିଛି ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗ। 7 ଦିନ ଭିତରେ କାରଣ ଦର୍ଶାଅ ନୋଟିସ୍ ପଠାଇବା ସହ ଏଭଳି ଘଟଣାର ପୁନରାବୃତ୍ତି ହେବନି ବୋଲି କହିଛନ୍ତି ପିପିଏଲ୍ କର୍ତ୍ତୃପକ୍ଷ।
ପାରାଦୀପ ସାର କାରଖାନା ବଳୟରୁ ବାଷ୍ପ ନିର୍ଗତ ହୋଇ ଶ୍ରମିକ ପୋଡ଼ିହେବା ଘଟଣାର ଆରମ୍ଭ ହୋଇଛି ତଦନ୍ତ। ଗତ 2 ତାରିଖରେ ବଏଲର ମରାମତି କରୁଥିବା ବେଳେ 3 ଜଣ ଶ୍ରମିକ ପୋଡ଼ି ଯାଇଥିଲେ। ଏହାର ତଦନ୍ତ ଆରମ୍ଭ କରିଛି ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗ। ମରାମତି ସମୟରେ ଶ୍ରମିକମାନେ ଆବଶ୍ୟକୀୟ ସୁରକ୍ଷା ସାମଗ୍ରୀ ପିନ୍ଧି ନଥିବାରୁ ଏଭଳି ଦୁର୍ଘଟଣା ଘଟିଥିଲା। ଏହାର ତଦନ୍ତ କରି 7 ଦିନ ଭିତରେ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ପଠାଯିବ ବୋଲି ସୂଚନା ଦେଇଛନ୍ତି ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଉପନିର୍ଦ୍ଦେଶକ।
ସକାଳ 9ଟା ବେଳକୁ ସେମାନେ ପ୍ଲାଣ୍ଟ ବନ୍ଦ କଲେ। 4ଟା ବେଳକୁ ମେଣ୍ଟେନାନ୍ସ ଟାଇମ୍ରେ ସେ ଷ୍ଟିମ୍ ହଠାତ୍ ସେ ବାହାରିକି ଆସିଲା। ସେ କିନ୍ତୁ ସେଇ ଟାଇମ୍ରେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେ ଯାହା ତଥ୍ୟ ସବିଶେଷ ଜଣାପଡ଼ିଲା, ଶ୍ରମିକମାନେ ପ୍ରପର ପିପିଇ ପିନ୍ଧିନଥିଲେ, ଯଦ୍ୱାରା କି ସେମାନଙ୍କ ବଡି ଉପରେ ପଡ଼ିଲା। ପଡ଼ିବା ସତ୍ତ୍ୱେ ସେମାନଙ୍କର ମାନେ କିଛି ଜଣଙ୍କର ସାମାନ୍ୟ ଆହତ ହୋଇଛନ୍ତି, ଆଉ ଜଣଙ୍କର 20 ରୁ 30% ସେମାନେ ବର୍ନ ଇଞ୍ଜୁରି ହେଇଛି।
ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଏହି ଘଟଣାର ଶ୍ରମିକଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଇନଥିବା ସ୍ୱୀକାର କରିଛନ୍ତି। ତେବେ ଆଗାମୀ ଦିନରେ କମ୍ପାନୀର ସମସ୍ତ ଶ୍ରମିକ ଓ କର୍ମଚାରୀ କିଭଳି ସୁରକ୍ଷିତ ଭାବେ କାମ କରିବେ ସେ ନେଇ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି କମ୍ପାନୀର ସିଇଓ।
आप देखिए कि इतना बड़ा फैक्ट्री है, इतना अधिक इनफैक्ट सेफ्टी के ऊपर रखते हुए भी एक छोटा सा इंसिडेंट हो गया, काफी गर्म पानी निकल गया। हमने तुरंत इनफैक्ट यहाँ पे हॉस्पिटल में प्राथमिक औपचारिकता करके उनको भेज दिया है। उसमें से दो लोग थोड़ा सा, एक को 30% इंजरी है, बर्न हो गया है, और एक को 15% हो गया है। तो सारा जो है कि सिचुएशन कंट्रोल में है। मैंने भी इनफैक्ट सारे लोगों को बुला के सेफ्टी को और ऊपर करने की काफी कोशिश कर रहे हैं। इनफैक्ट काफी अभी मैंने टाइट किया है लोगों को।
3 ଆହତ ଶ୍ରମିକଙ୍କୁ ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଇତିମଧ୍ୟରେ ସୁସ୍ଥ ହୋଇ ଘରକୁ ଫେରି ଆସିଛନ୍ତି। ତେବେ କିଛି ଦିନ ତଳେ ଶ୍ରମିକଙ୍କ ସୁରକ୍ଷାକୁ ନେଇ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗ ପକ୍ଷରୁ କମ୍ପାନୀ ପରିସରରେ ଏକ ମକଡ୍ରିଲ ଅନୁଷ୍ଠିତ ହୋଇଥିଲା। ପାରାଦୀପରୁ ବସନ୍ତ କୁମାର ସାହୁ, MBC news.